ହ୍ୟାଲୋ ଦୋସ୍ତ, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ସାମାଜିକ କ୍ରାନ୍ତିର ବାର୍ତ୍ତାବହ, ଲେଖିଛନ୍ତି ଧନେଶ୍ୱର ସାହୁ। ଆଲୋଚନା କରିବା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର 1891ରେ ଜନ୍ମଗ୍ରହଣ କରିଥିଲେ ଓ 1956ରେ ସେ ମୃତ୍ୟୁବରଣ କରିଛନ୍ତି। ଥିଲେ ଏକ ବହୁମୁଖୀ ପ୍ରତିଭା। ସେ ଥିଲେ ଜଣେ ଅର୍ଥନୀତିଜ୍ଞ, ସମାଜ ବିଜ୍ଞାନୀ, ଶିକ୍ଷାବିତ୍, ଆଇନଜ୍ଞ, ସମ୍ବିଧାନ ବିଶାରଦ, ଲେଖକ, ବୁଦ୍ଧିଜୀବୀ। ମାନବିକ ଅଧିକାର, ସାମାଜିକ ନ୍ୟାୟ, ସମାଜ ସଂସ୍କାର, ମାନବବାଦର ଥିଲେ ସେ ଜଣେ ବଡ଼ ପ୍ରବକ୍ତା। ବହୁ ପ୍ରତିଭାର ଅଧିକାରୀ ହୋଇ ମଧ୍ୟ ତାଙ୍କ ଜୀବନ ବହୁ ଦୁଃଖ, ନୈରାଶ୍ୟ, ଅସମ୍ମାନର କାହାଣୀ। ଜୀବନରେ ବହୁ ଅଭାବ, ବିପର୍ଯ୍ୟୟ ଓ ଦୁର୍ଦ୍ଦଶା ତାକୁ ସାମ୍ନା କରିବାକୁ ପଡ଼ିଥିଲା। ଅତି ପିଲାଟି ବେଳରୁ ମାତୃ ବିୟୋଗ, ଯୁବକ ଅବସ୍ଥାରେ ପତ୍ନୀ ବିୟୋଗ, ଚାରୋଟି ସନ୍ତାନର ଅପମୃତ୍ୟୁ, ବହୁ ପ୍ରତିକୂଳ ପରିସ୍ଥିତିରେ ସେ ଆଗକୁ ଯାଇଥିଲେ। ବ୍ୟକ୍ତିଗତ ଜୀବନରେ ପିଲାଟି ବେଳୁ ବହୁ ଅସମ୍ମାନ, ନୈରାଶ୍ୟ, ଯନ୍ତ୍ରଣାକୁ ସାମ୍ନା କରିଥିଲେ ମଧ୍ୟ ସେ ହୋଇଥିଲେ ଜଣେ କ୍ରାନ୍ତିକାରୀ ବ୍ୟକ୍ତିତ୍ୱ ଓ ଭାରତବର୍ଷର ଅଗଣିତ ମୂକ ଜନତାର ମୁକ୍ତିଦାତା। ପିଲାବେଳ ଓ ସ୍କୁଲ ଜୀବନ ବମ୍ବେର ଏକ ଶ୍ରମଜୀବୀ ଦଳିତ ବସ୍ତିରେ ଅତିବାହିତ ହୋଇଥିଲା। ତାଙ୍କ ଜନ୍ମ ଏକ ଦଳିତ ମାହାର ପରିବାରର ହୋଇଥିବାରୁ ପିଲାଟି ବେଳୁ ସେ ଅସ୍ପୃଶ୍ୟତାର ଭେଦଭାବକୁ ଅନୁଭବ କରିଥିଲେ। ଆମ୍ବେଦକରଙ୍କ ଆବିର୍ଭାବ ସମୟକୁ ଭାରତୀୟ ସମାଜ ଅସଂଖ୍ୟ ଜାତିର ବିଭାଜିତ ହୋଇଥିଲା। ଜାତି ଜାତି ମଧ୍ୟରେ ସାମାଜିକ ସମ୍ବନ୍ଧ ଅତ୍ୟନ୍ତ ସୀମିତ ରହିଥିଲା। ଅସ୍ପୃଶ୍ୟତା ସମାଜରେ ଉତ୍କଟ ହୋଇ ରହିଥିଲା। ଆଜିର ପରିଭାଷାରେ ଯେଉଁମାନଙ୍କୁ ଦଳିତ କୁହାଯାଉଛି, ସେ ସମୟରେ ସେମାନଙ୍କୁ ପଞ୍ଚମ ବା ଅତି କ୍ଷୁଦ୍ର, ଅବର୍ଣ୍ଣ, ନାମମାତ୍ର, ଅନ୍ତର୍ଜା ଇତ୍ୟାଦି କୁହାଯାଉଥିଲା। ତଥାକଥିତ ଉଚ୍ଚ ଜାତିର ଲୋକମାନେ ସେମାନଙ୍କୁ ଛୁଇଁବା ଓ ଦେଖିବା ଓ ଏପରିକି ସେମାନଙ୍କୁ ଛାଇକୁ ମାଡ଼ିଯିବାକୁ ଅପବିତ୍ର ମନେ କରୁଥିଲେ। ହିନ୍ଦୁ ବର୍ଣ୍ଣ ବ୍ୟବସ୍ଥାରେ ଯେଉଁ ଚାରି ବର୍ଣ୍ଣର ବର୍ଣ୍ଣନା ରହିଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଓ ଶୂଦ୍ର, ସେମାନଙ୍କ ବାହାରେ ରହିଥିବା ଲୋକମାନେ ଅସ୍ପୃଶ୍ୟ ଭାବରେ ପୁରୁଷ ନା କ୍ରମିକ ପିଢ଼ି ପିଢ଼ି ଧରି ନିର୍ବିକା, ନିଷ୍ପଦ ଓ ନିର୍ଯାତନା ହୋଇ ଶୋଷିତ ହେଉଥିଲେ। ଏମାନଙ୍କ ଲୋକସଂଖ୍ୟା ଜନସଂଖ୍ୟାର ପାଖାପାଖି ଏକ ପଞ୍ଚମାଂଶ ହେଲେ ମଧ୍ୟ ଏମାନେ ଗ୍ରାମ ବାହାରେ ଏକ ସଂଖ୍ୟାଲଘୁ ଗୋଷ୍ଠୀ ଭାବେ ନିରକ୍ଷର, ଦରିଦ୍ର ରହି ଉପମାନବୀୟ ସ୍ତରରେ ଜୀବନ ନିର୍ବାହ କରୁଥିଲେ। ସମାଜର ଏହି ନିଃସ୍ୱ, ନିରକ୍ଷର ଦଳିତ ଜନଗୋଷ୍ଠୀକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଆମ୍ବେଦକରଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲା। ସେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଦଳିତ ହୋଇଥିବାରୁ ଯେଉଁ ଭେଦଭାବକୁ ସାମ୍ନା କରୁଥିଲେ, ସେହି ଉପଲବ୍ଧିରୁ ସେ ଭାରତର ସମାଜର ଦଳିତ ଲୋକମାନଙ୍କର ପୀଡ଼ା ସ୍ଥିତିକୁ ସେ ଅନୁଭବ କରିଥିଲେ। 1927ରେ ସେ ଯେତେବେଳେ ମହାରାଷ୍ଟ୍ରରେ ମାହାନ୍ଦାରେ ଦଳିତ ସମ୍ମିଳନୀ କରି ସର୍ବସାଧାରଣ ଜଳାଶୟରୁ ପାଣି ପିଇବାକୁ ସତ୍ୟାଗ୍ରହ କରିଥିଲେ, ସେମାନଙ୍କ ଉପରେ ହୋଇଥିବା ହିଂସାତ୍ମକ ଆକ୍ରମଣ ଆଜି ଇତିହାସର ବିଷୟ। ସେହିପରି କଲରା ମନ୍ଦିରରେ ଦଳିତମାନଙ୍କ ପ୍ରବେଶ ପାଇଁ ବର୍ଷ ବର୍ଷ ଧରି ସତ୍ୟାଗ୍ରହକୁ ଉଚ୍ଚ ଜାତିର ଲୋକମାନେ ଭୟଙ୍କର ବିରୋଧ ଯୋଗୁଁ ତାହା ସଫଳ ହୋଇପାରିଲା ନାହିଁ। ଜାତିଆଣ ଭେଦଭାବ ଓ ମାନସିକ ଜନମାନସକୁ କିପରି ଆକ୍ରାନ୍ତ କରିଛି, ତା ଅସଂଖ୍ୟ ଉପଲବ୍ଧିରେ ସେ ଦଳିତମାନଙ୍କୁ ରାଜନୈତିକ ଅଧିକାର ଓ ଦ୍ୱୈତ ଭୋଟଦାନ ବ୍ୟବସ୍ଥା ଦାବି କରିଥିଲେ। ଏହି ପ୍ରସଙ୍ଗକୁ ନେଇ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ମତ ପାର୍ଥକ୍ୟ ଓ ମହାତ୍ମା ଗାନ୍ଧୀଙ୍କ ଅନଶନ ଆମ୍ବେଦକରଙ୍କ ପାଇଁ ଥିଲା ଏକ ଅଗ୍ନି ପରୀକ୍ଷା। ଏହି ସ୍ଥିତିରେ ପୁନା ଚୁକ୍ତି 1932ରେ ସ୍ୱାକ୍ଷରିତ ହୋଇ ଏକ ସମାଧାନର ସୂତ୍ର ବାହାରିଲା। ପୁନା ଚୁକ୍ତି ପରେ ଭାରତୀୟ ସମାଜରୁ ଅସ୍ପୃଶ୍ୟତାକୁ ଦୂରୀକରଣକୁ କଂଗ୍ରେସ ପ୍ରାଧାନ୍ୟ ଦେଲା। ଏକ ବୈଷମ୍ୟପୂର୍ଣ୍ଣ ଭେଦଭାବଯୁକ୍ତ ସମାଜରେ ରାଜନୈତିକ ସ୍ୱାଧୀନତାର ଯେ ବିଶେଷ ମୂଲ୍ୟ ନାହିଁ, ଏହା ଥିଲା ସେ ସମୟରେ ଏକ ବଡ଼ ଉପଲବ୍ଧି ଏବଂ ଆହ୍ୱାନ। ଦେଶର ରାଜନୈତିକ ସ୍ୱାଧୀନତା ପାଇଁ ଜାତୀୟ ସ୍ତରରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ, ଗଣ ଆନ୍ଦୋଳନ ଓ ଦେଶର ଅଗଣିତ ଅସହାୟ ଦଳିତମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରୁ ମିଶାଇବାକୁ ଆମ୍ବେଦକରଙ୍କ ନିଷ୍ଠାପର ଉଦ୍ୟମ ଓ ପରାଧୀନ ଭାରତର ଦୁଇ ପ୍ରମୁଖ ସାମାଜିକ ଆଲୋଡ଼ନ ଭାବେ ଇତିହାସର କାହାଣୀ। ଭାରତର ଜନସଂଖ୍ୟା, ଭାରତର ସ୍ୱାଧୀନତା ପୂର୍ବରୁ ଭାରତୀୟମାନେ କେଉଁ ପ୍ରକାର ଶାସନ ବ୍ୟବସ୍ଥାକୁ ଗ୍ରହଣ କରିବେ, ସେଥିପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବାର ବ୍ରିଟିଶ ସରକାର ଏକ ସମ୍ବିଧାନ ସଭା ଗଠନ କଲେ। ଆମ୍ବେଦକର ସମ୍ବିଧାନ ସଭାର ସଭ୍ୟ ପାଇଁ ପ୍ରତିନିଧିତ୍ୱ କରି ହାରିଲେ। ପରେ ଅଭିଜାତ୍ୟ ବେଙ୍ଗଲରୁ ସମ୍ବିଧାନ ସଭାର ସଭ୍ୟ ହେଲେ। ସମ୍ବିଧାନ ସଭାର ତାଙ୍କର ଓଜସ୍ୱିନୀ ଭାଷଣ, ଜ୍ଞାନର ଗଭୀରତାକୁ ନେଇ ସମ୍ବିଧାନ ଚିଠା ବା ଡ୍ରାଫ୍ଟିଂ କମିଶନ ଚେୟାରମ୍ୟାନ୍ ହେଲେ। ଦେଶ ପାଇଁ ଏକ ପ୍ରଗତିଶୀଳ ସମ୍ବିଧାନ ପ୍ରସ୍ତୁତ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ଦେଶ ସ୍ୱାଧୀନ ହେଲା ଓ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଆମନ୍ତ୍ରଣ କ୍ରମେ ସେ ଦେଶର ପ୍ରଥମ ଆଇନ ମନ୍ତ୍ରୀ ହେଲେ। ହିନ୍ଦୁ ସମାଜର ସଂସ୍କାର ପାଇଁ, ମହିଳା ସଶକ୍ତିକରଣ ଓ ସାମାଜିକ ନ୍ୟାୟ ଉଦ୍ଦେଶ୍ୟରେ ସେ ହିନ୍ଦୁ କୋଡ୍ ବିଲ୍ ପ୍ରସ୍ତୁତ କଲେ। କିନ୍ତୁ ସେହି ସଂସଦର ରକ୍ଷଣଶୀଳ ସଭ୍ୟମାନଙ୍କ ତୀବ୍ର ବିରୋଧ ଯୋଗୁଁ ହିନ୍ଦୁ କୋଡ୍ ବିଲ୍ ପାରିତ ହୋଇପାରିଲା ନାହିଁ। ୟାର ପ୍ରତିବାଦରେ ଆମ୍ବେଦକର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। ଏକ ନ୍ୟାୟିକ ଓ ଗଣତାନ୍ତ୍ରିକ ସମାଜ ପ୍ରତିଷ୍ଠା ପାଇଁ ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥା ସତ୍ତ୍ୱେ ଏହା ବାସ୍ତବ ହୋଇପାରୁନଥିଲା। ତାଙ୍କ ମୃତ୍ୟୁର ମାତ୍ର 2 ମାସ ପୂର୍ବରୁ ସେ 5 ଲକ୍ଷ ଲୋକଙ୍କ ସହ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ।
ମୁଁ ହିନ୍ଦୁ ହୋଇ ଜନ୍ମ ହୋଇଛି, କିନ୍ତୁ ହିନ୍ଦୁ ହୋଇ ମୃତ୍ୟୁବରଣ କରିବି ନାହିଁ। ଏହା ଥିଲା ତାଙ୍କର ଅଭିମାନ ଭରା ଅଭିବ୍ୟକ୍ତି। ଭାରତୀୟ ସମାଜରେ ସାମାଜିକ ନ୍ୟାୟ ଓ ମାନବିକ ଅଧିକାର, ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ସଂଗ୍ରାମ ଥିଲା ଯୁଗାନ୍ତକାରୀ। ତାଙ୍କ ଦେହାନ୍ତରେ କେତେ ଦଶନ୍ଧି ପରେ ତାଙ୍କ ପ୍ରକାଶିତ ଲେଖାମାନଙ୍କୁ ନେଇ ମହାରାଷ୍ଟ୍ର ସରକାର ତାଙ୍କର କୃତିମାନଙ୍କୁ 21 ଖଣ୍ଡରେ ପ୍ରକାଶ କରିଛନ୍ତି। ତାଙ୍କ ଲେଖାରୁ କିପରି ଏକ ସମତା ଭିତ୍ତିକ ସମାଜ, ପ୍ରଭୁତ୍ୱ ଭାରତର ପରିକଳ୍ପନା କରିଥିଲେ, ତାହା ଚିତ୍ର ମିଳିଥାଏ। ସମତା ଭିତ୍ତିକ ସମାଜ ଓ ମାନବିକ ଅଧିକାର ପାଇଁ ସେ ବିଶ୍ୱ ଦୃଶ୍ୟପଟରେ ଏକ ଆଲୋକ ବର୍ତ୍ତିକା। ଧନ୍ୟବାଦ।